ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, କିଛି ମହିଳା ହିତାଧିକାରୀମାନଙ୍କର ଆକାଉଣ୍ଟରେ 1 ଟଙ୍କା କରି କ୍ରେଡ଼ିଟ୍ ହେଇଛି ଏବଂ କିଛି ମହିଳାମାନଙ୍କର ଆକାଉଣ୍ଟରେ 1 ଟଙ୍କା କରି କ୍ରେଡ଼ିଟ୍ ହେଇନାହିଁ। ତେଣୁ ଯେଉଁମାନଙ୍କର 1 ଟଙ୍କା କରି କ୍ରେଡ଼ିଟ୍ ହେଇଛି ସୁଭଦ୍ରା ଯୋଜନାରୁ, ତ ସେମାନେ ତ ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନଙ୍କର 1 ଟଙ୍କା କରି କ୍ରେଡ଼ିଟ୍ ହେଇନି, ସେମାନେ କିନ୍ତୁ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି। କହି ରଖିବା ପାଇଁ ଚାହିଁବି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି ଯେ ଆପଣମାନଙ୍କ ଆକାଉଣ୍ଟକୁ 1 ଟଙ୍କା କରି କ୍ରେଡ଼ିଟ୍ ହେଇନାହିଁ ବୋଲି। ଆପଣମାନଙ୍କୁ ବି ପଇସା ମିଳିବ। ଯେଉଁମାନଙ୍କର ଟେଷ୍ଟିଂ ହେଇଛି, ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା କରି ଆସିଛି। ହୁଏତ ଆପଣମାନଙ୍କର ବ୍ୟାଙ୍କକୁ ଟେଷ୍ଟିଂ ହେଇଛି, କିନ୍ତୁ ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନଥିବ, ତେଣୁ ଆପଣ ଜାଣିପାରୁନାହାନ୍ତି। ସୁଭଦ୍ରା ଯୋଜନା ସମସ୍ତେ ପାଇବେ। ଯେଉଁମାନଙ୍କର ବି ଟେଷ୍ଟିଂ ନ ହେଇଛି, ସେମାନେ ବି ପାଇବେ। ହୁଏତ 17 ତାରିଖରେ ପାଇନପାରନ୍ତି, କିନ୍ତୁ ପରେ କିସ୍ତିରେ ସେମାନେ 2ଟା କରିକି ପାଇବେ। ଯେଉଁମାନେ କି ଟେଷ୍ଟିଂରେ ପାଇଛନ୍ତି, ଯେଉଁମାନଙ୍କର 1 ଟଙ୍କା କରି କ୍ରେଡ଼ିଟ୍ ହେଇଛି, ସେମାନଙ୍କର ହୁଏତ eKYC clear ହେଇଯାଇଛି। ଆଉ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର ହୁଏତ eKYC clear ହେଇନାହିଁ। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ବି ସୁଭଦ୍ରା ଯୋଜନାରେ ପଇସା ପାଇବେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ମୋର CSC centre ଭାଇମାନେ ଏବଂ ମୋ ସେବା କେନ୍ଦ୍ର ଭାଇମାନେ ବହୁତ କଷ୍ଟ କରି ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି। ସେମାନେ ଦିନ ରାତି ନ ଶୋଇ ବହୁତ କଷ୍ଟରେ ଆବେଦନ କରୁଛନ୍ତି। କିନ୍ତୁ କିଛି ଜ୍ଞାନୀ ବ୍ୟକ୍ତି ଅଛନ୍ତି, ମୁଁ ଜାଣିନି ସେମାନେ ଏ ସୁଭଦ୍ରା ଯୋଜନାର ଜ୍ଞାନ କେଉଁଠୁ ପାଇଛନ୍ତି, କିନ୍ତୁ ସେମାନେ CSC centre ଭାଇ ଏବଂ ମୋ ସେବା କେନ୍ଦ୍ର ଭାଇମାନଙ୍କର ଦୋଷ କାଢ଼ୁଛନ୍ତି ଯେ ସେମାନେ ଭୁଲ ଭାଲ ଫର୍ମ ଆପ୍ଲାଏ କରୁଛନ୍ତି, ସେମାନେ ଭୁଲ ଲେଖୁଛନ୍ତି, କାହାର ସ୍ୱାମୀ ଜାଗାରେ ବାପା ନାଁ ଲେଖିଛନ୍ତି, ସେଥିପାଇଁ ଟିପ ନେଉନାହିଁ। ଆଜ୍ଞା, ଏଗୁଡ଼ା ଯେଉଁ ଆପଣମାନେ କହିକି ଲୋକକୁ ଭଡ଼କାଉଛନ୍ତି, କ'ଣ ପାଇଁ ଆଜ୍ଞା? ଆପଣମାନେ ଲୋକକୁ ବୁଝେଇ ଦିଅନ୍ତୁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେଉଁ CSC centre ଭାଇ କିମ୍ବା ମୋ ସେବା କେନ୍ଦ୍ର ଭାଇମାନେ ଦିନ ରାତି କଷ୍ଟ କରି ଯେଉଁ ଆବେଦନ କରୁଛନ୍ତି, ଯେଉଁମାନେ ପାଉନାହାନ୍ତି ସେମାନେ ତାଙ୍କ ଉପରେ ଦୋଷ ଲଦନ୍ତୁନି। ଆଉ ଯେଉଁ ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି କିଛି, ସେମାନେ ଦୋଷ ଲଦୁଛନ୍ତି ସେଇ ଭାଇମାନଙ୍କ ଉପରେ, ଯେଉଁମାନେ ଦିନ ରାତି ନ ଶୋଇ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ବି ସୁଭଦ୍ରା ଯୋଜନାରେ ପଇସା ପାଇବେ।